ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to the channel. ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଆଜି ଦିନର ଷ୍ଟାର୍ଟଟା ଆମେ ମନ୍ଦିର ଯାଇକି କରୁଛୁ। ଭାଉଜଙ୍କର ମୋର ଆଜି ଯାଉଛୁ ମନ୍ଦିର, ଯେହେତୁ କି ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର।
ପାଶେ ବନ୍ଦୀ ହୋଇ ଯେତେ ଅଛନ୍ତି ନର ନାରୀ, ଯାତନା ଦୁଃଖେ ସର୍ବେ ସରି, ଉଭୟ ସଙ୍ଗେ ଚଳେ ନରକ ଦୁଃଖ ଭୁଞ୍ଜନ୍ତି। ପାପିତା ଏକଦା ଭୁଞ୍ଜନ୍ତି ଧନ ହରାଇ ଯେ ନେନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତି ବ୍ଲଗ୍ସ ଆଣ୍ଡ ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ସେମିତି ହସୁଥାନ୍ତୁ ଆଉ ନିଜ ଲାଇଫଟାକୁ ଏନ୍ଜୟ କରନ୍ତୁ। ତ ଆଜି ହେଉଛି ସୋମବାର ଆଉ ଏଇଟା ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ତ ମନ୍ଦିର ଦେଖିଲେ ଆମେ ଯାଇକି, ଭାଉଜଙ୍କର ମୋର ମନ୍ଦିର ଯାଇକି ଆସି ସାରିଲୁଣି। ଏଇଠି ହେଲା ବାବୁ, ଏଇଠି ଆମ ଗୁଗୁ ବି ଗାଧେଇକି ରେଡ଼ି ହେଇଗଲାଣି। ଆଉ ଆମର ଏବେ ଚାଲିଛି ଲିଚୁ ଯେହେତୁ ଲଗା ହେବ, ତ ତାର ପାଇଁ ପ୍ରିପାରେସନ୍ ଚାଲିଛି। ହାପି ହୋଲି, ହାପି ହୋଲି ନୁହଁ, ହାପି ଦିୱାଲି। ଆଉ ଯେମିତିଟା ଷ୍ଟାର୍ଟ କରିଦେବା। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ କି ମୋତେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲଟା ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ପଇସା ପଡ଼ୁନି, ଆପଣଙ୍କୁ ବି ପଇସା ପଡ଼ିବନି, ମୋତେ ବି ପଇସା ମିଳିବନି। କାହିଁକିନା ତ ଜାଣିଥିବେ, ନିଜ ନିଜର ଗୋଟେ ପସନ୍ଦ ଥାଏ, ନିଜ ନିଜର ଗୋଟେ ହବି ଥାଏ। ପଇସାଟା ମ୍ୟାଟର୍ ନୁହଁ, କାହିଁକିନା ପଇସାର ଯୋଉକୁ ଆସିବାର ମାନେ ନୁହଁ ଯେ ପଇସା ରୋଜଗାର କରିବା, ପଇସା ଇନକମ୍ କରିବା। ନିଜ ନିଜର ଗୋଟେ ହବି ଥାଏ ଲୋକଙ୍କ ପାଖରେ ପହଞ୍ଚିବାକୁ, ନିଜ ଲାଇଫଷ୍ଟାଇଲଟା କେମିତିକା, ଆମେ କେମିତି ଚଳୁଛୁ, କ'ଣ କରୁଛୁ। ତ ଏଇଠି ଭାଇର ପୁଅର ଲଗାଉଛନ୍ତି ଲିଚୁ, ଆଉ ବାକି ଏଗୁଡ଼ା ସବୁ କିଛି କିଛି ଲଗା ସରିଲାଣି। ଏଇଠି ଆମର ଚାଲିଛି ଦୀପାବଳି ପାଇଁ ପ୍ରିପାରେସନ୍। ଟିକେ ହାଏ କରୁନୁ।
ମୁଁ କ'ଣ ଦେଖିଛି ଏବେ ଯାକେ ମୋ ପାଖକୁ ଆସିଲାଣି ବୋଲି?
ଆଉ ଏଇଠି ଚାଲିଛି ଏବେ ଆମର ଦୀପାବଳୀ ପ୍ରିପାରେସନ୍, ଅଳ୍ପ ଅଳ୍ପ ଯାହା ଯେମିତି, କାହିଁକିନା ବର୍ଷା ଯେହେତୁ ହେଉଛି ତ ବେଶୀ ଲିଚୁ ଲଗେଇବୁନୁ, ତ ଯେତିକି ହେଉଛି ଅଳ୍ପ ଅଳ୍ପ ଖାଲି ଗୋଟେ ଗୋଟେ ଏମିତି ଇଏ କରି। ବାବୁର ଆମର ଭାରି ଇଚ୍ଛା ସବୁ ଜିନିଷ କରିବାରେ, ସବୁ ଜିନିଷକୁ ସେଲିବ୍ରେଟ୍ କରିବାରେ। ଏଇ ବାବା, ଘରକୁ ଆସ। ତାର ଆଗ।
ଦେଖନ୍ତୁ, ଆମର ଏଇଠି ଲିଚୁ ଯାଉଛି। ଦେଖନ୍ତୁ, ଏଇଠି ରବର ଗଛ ପଡ଼ିଯାଇଛି। ଆମେ ଆକୁ ଏବେ ଉଠେଇକିରି ନେଇଯିବା।
ମୋ ପୁଅ ଆଙ୍କରିଂ କରୁଛି। ତ ଭାଉଜ ଆମର ଏଇଠି। କ'ଣ ଟିକେ ହାଏ କରୁନା। ଯାହା ହଉ, କେତେ ଦିନ ପରେ ଟିକେ ସାର୍ ହାଏ କରିଛନ୍ତି କି। ଏଇଠି ଇଏ ବାବୁକୁ ନେଇକି ଏବେ ବାହାରିଛନ୍ତି, ଯିବେ ବୋଲି ଘରକୁ। ତ ବଡ଼ ବଡ଼ୁଆ ଡକା ହବ ଘରେ। ତ ବର୍ଷା ହେଉଛି, ତ ଆମେ ଯାଇପାରିବୁନୁ। ଲୁବୁ ଦେହ ଭଲ ନାହିଁ। ଲୁବୁ ସୀସା ସେ କାନ୍ଦୁଛି ଏଠି। ତୁ ଜଲ୍ଦି ପଳେଇ ଆସିବୁ।
ଆସିବି।
ଆଲ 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 ଆଲ, ମୋ କାକୁଡ଼ି କଷିଟା।
ତୁ ଯା, ବେଳାବେଳି ପଳେଇ ଆସିବୁ।
ମୁଁ ଚପଲ ପିନ୍ଧିଛି।
ଯା। ଏ ମୋ ଧନ ବା ବାଣ କିଣିବାକୁ ଯିବ ଇଚ୍ଛା, ମାମୁଁ ସାଙ୍ଗରେ ଯିବଟି? ଯିବୁଟି? ମୋ ଧନ ଯିବ ଏବେ ବାଣ କିଣି ତା ମାମୁଁ ସାଙ୍ଗରେ। ଡାଲମା ହେଇଗଲାଣି, ସିଝା ହେଇଗଲାଣି ଡାଲମା, ତ ଖାଲି ବଘାରି ଦେବା ଏବେ। ଏବେ ଘିଅ ପକେଇଦେବା। ତ ଏଇଠି ଘିଅ ପକେଇ ଦେଇଛି, ଏଇଠି ପକେଇ ଦେଉଛି ଜିରା ଆଉ ଲଙ୍କା। ଏଇଟା ଭଲ ଭାବରେ ଫୁଟିଗଲେ ଡାଲମାଟା ଅଜାଡ଼ି ଦେବା। ତ ଏବେ ହେଇଗଲା ଡାଲମା ଛୁଙ୍କ। ଖାଇବୁନି? ଆଳୁ ଖାଇବୁନି?
ତ ଏଥିରେ ସବୁ ପ୍ରକାର ପଡ଼ିକି, ଏଠି ସୋମବାର ଆଜି ଅରୁଆ ଭାତ, ଏଇଠି ହେଇଯାଇଛି ଅରୁଆ ଭାତ। ଆଉ ଏଇଟା ହେଇଗଲା ଡାଲମା, ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା ଏବେ। ଆଉ ଏଇଠି ଓଉ ଖଟା ହେଇଯାଇଛି। ତ ଆଜିର ଖାଇବା ଲଞ୍ଚ ହେଲା ଏଇଆ। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଏବେ ହେଇଗଲାଣି 4ଟା 20। ଆଉ ସକାଳେ ଯାହା ଯେମିତି ଆପଣମାନଙ୍କ ସାଙ୍ଗରେ କଥା ହେଇଥିଲି, ଆଉ କଥା ହେଇନି ଆଜି। ନା ବେଶୀ କିଛି କାମ ନଥିଲା, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଆଉ କଥା ହେଇପାରିନଥିଲି। ତ ସନ୍ଧ୍ୟା ହେବା ଆଗରୁ ଆମେ ଦୀପାବଳିର ପ୍ଲାନିଂ ସବୁ କରିଦେବା। ଏଠି ଦେଖନ୍ତୁ, ମୁଁ ଦୀପ ପକାଇ ଦେଇଥିଲି ସବୁ ପାଣିରେ। ଦୀପଟାକୁ ପାଣିରେ ପକାଇଦେଲେ ଦୀପ ଆଉ ଏତେ ତେଲ ଖାଇବ। ଦେଖନ୍ତୁ, ଏଠି କ୍ୟାଣ୍ଡେଲ୍ ଆଉ ଏଇଟା ଗୋଟେ ବଡ଼ ଦୀପ, ଏଠି ତେଲ, ଏଇଟା ଗୋଟେ ତେଲ, ଆଉ ଏଠି ସବୁ ନେଇ ଆସିଛନ୍ତି। ତ ବାସ୍ ଖାଲି ଆଉ ଟିକେ ଗଲେ ଦୀପ ଲଗା ହେବ, ଯେମିତି ସନ୍ଧ୍ୟା ହେଇସାରିଲେ ତାପରେ ଘର ଦୀପରେ ସଜାସଜି କରିବା। ତ ଚାଲନ୍ତୁ ଦେଖିବା ଦୀପାବଳି କ'ଣ କେମିତି ହେଉଛି, କ'ଣ କେମିତି ବାଣ ଫୁଟେଇବା। ଆଉ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ବନେଇ ଦେଉଛି ରଙ୍ଗୋଲି। ସନ୍ଧ୍ୟା ହେଇ ଆସିଲାଣି, ତ ରଙ୍ଗୋଲି ବନେଇବାକୁ ଟାଇମ୍ ଲାଗିବ, ତ ଜଲ୍ଦି ଜଲ୍ଦି ବନେଇଦେବା ରଙ୍ଗୋଲି, ତାପରେ ଦୀପାବଳି ପାଇଁ ରେଡ଼ି ହେଇଯିବା ବାଣ ଫୁଟେଇବା ପାଇଁ। ଆଉ ଦେଖନ୍ତୁ ମୁଁ କେମିତି ତିଆରି କରୁଛି।
ହଉଛି କି? ଓକେ, ଦେଖ, ଓକେ, ଦେଖ।
ଫାଇନାଲ ଆମ ରଙ୍ଗୋଲି ତିଆରି ହେଇଯାଇଛି। ଯାହା ଯେମିତି ଅଳ୍ପ ବହୁତ କରିଛି। ତ ଧଳା କଲରଟା ସରିଯାଇଥିଲା, ସେଥିପାଇଁ ଏଇଟା ୟେଲୋରେ ଦେଇଦେଇଛି। ତ ଯାହା ବି ହଉ, ତ ଯାହା ଯେମିତି ଅଳ୍ପ ଅଳ୍ପ କି ଆସିଛି ପକେଇ ଦେଇଛି। ତ କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଏଇଟା ହେଲା ରଙ୍ଗୋଲି ମଝିରେ ଥୋଇବା ପାଇଁ ଏଇଟା ଗୋଟେ ବଡ଼ ଦୀପ। ତ ଚାଲନ୍ତୁ ଏବେ ରଙ୍ଗୋଲି ସଜେଇଦେବା ଆଉ ତାପରେ ସବୁଆଡ଼େ ଦୀପ ଦେଇଦେବା। ଦେଖ, ଏଇଠି ଦେଖ, ଦେଖା, ଏଇଠି ଦେଖୁଛୁ। ୟା ତଳେ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ଦିୱାଲି। ଦୀପାବଳି କି ବହୁତ ବଢ଼ିଆ ଭାବରେ ଏନ୍ଜୟ କରନ୍ତୁ ଆଉ ସେଫଲି ବାଣ ଫୁଟାନ୍ତୁ, ଯାହା କରିକି ଖାଇବା କଥା ଖାଆନ୍ତୁ, ମନ ଖୁସି ରଖନ୍ତୁ। ଆଉ ମନ ଖୁସି ରଖିଲେ ହିଁ ସବୁ କିଛି ସମ୍ଭବ ହେଇପାରିବ। ମନ ଖୁସି ରଖିଲେ ହିଁ ସବୁ ଜିନିଷ ଆସାନ ହେଇଯାଇପାରିବ। ତ ଚାଲନ୍ତୁ ସେଲିବ୍ରେଟ୍ କରିବା। ଆଉ ଦେଖେଇଲି ତ ରଙ୍ଗୋଲି, ଦେଖନ୍ତୁ କେମିତି ଯାହା ଯେମିତି ପଡ଼ିଛି, କେମିତି ଲାଗୁଛି ତ କମେଣ୍ଟରେ ଲେଖିକି ନିଶ୍ଚିନ୍ତ ଜଣେଇବେ। ଏଠି ଆମର ସମସ୍ତେ ଲାଗିଯାଇଛନ୍ତି ଏବେ ପିଠା ଛାଣିବାରେ, ଭାଇ ଭାଉଜ ଆଉ ବଚ୍ଚା ବାଟି ତାଙ୍କର ବସି ସବୁ ଖାଉଛନ୍ତି ଲୁବୁର ଆଉ।
ଦେଖନ୍ତୁ, ଏଇଠି ଆମର କାକେରା ପିଠା ହେଇଛି, ମୁଁ ଖାଉଛି।
ସେ ପୁରା ଘୋଷି ସାରିଲାଣି ନା କ'ଣ? ଆଉ ମୁଁ ଏଇଠି ସବୁ ପିଠା ଛାଣି ଦେଉଛି।
କହିଲୁ ତ ମୁଁ
ତ ଦେଖନ୍ତୁ, ମୁଁ ଯେଉଁ ଲୁହା କଡ଼େଇଟା ଆଣିଥିଲି, ମୁଁ ସେଇ ଲୁହା କଡ଼େଇରେ ପିଠା ଛାଣୁଛି। ତ ଯେଉଁ କହିଥିଲି ତା ଦେହରେ ଆଗେ ଛଣାଛଣି ଜିନିଷ କରିଦେବେ, ତ କାଲି ମୁଁ ଏଥିରେ ପକୁଡ଼ି ଛାଣିଥିଲି ଆଉ ଆଜି ଏଇଟା ପିଠାଟା ଛାଣି ଦେଉଛି। ତ ଭଲ ଆଗରେ ଏଇଟା ତେଲ ପିଇଯିବ।
ପାଟି କର।
ଏଇଠି ବାବୁ ହରିକା ଯାଇଥିଲେ ବଡ଼ ବଡୁଆ ଡାକିବାକୁ। ଦେଖନ୍ତୁ, ଗାଁରେ ଆମର ବଡ଼ ବଡୁଆ ଡକା ହେଉଛନ୍ତି। ଏଇଠି ବାବୁର ଆଉ ତା ବାବାଙ୍କର ଆସିଗଲେଣି, ତ ଏଇଠି ସମସ୍ତେ ବାଣ ଲଗେଇଦେଲେଣି ଦେଖନ୍ତୁ।
କଣ ପଛରେ ବା ଦେଖିକି ଟିକେ କଣ ତୁ ଏଇ
ଯାହାକୁ ଆଣିଥିଲା ସିଏ ଠିକ ନୁହଁ।
ଠିକ ଅଛି, ଠିକ ଅଛି। ଫୁଟୁଛି।
Happy Diwali!
ଲୁବୁକୁ ଗୁଗୁକୁ ଟିକେ ଦେଖନ୍ତୁ, ସେ ପୁରା ରସୁଣ ବାଣ ଫୁଟେଇବାରେ ବ୍ୟସ୍ତ। ପକା ଲୁବୁ, ପକା, ଆଉ ଗୋଟେ ପକାଅ। ଇଲୋ ଇଲୋ।
ହଁ, ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାଣି ଆସିକି 9ଟା। ଦେଖନ୍ତୁ, ବାବୁ ଆସିଯାଇଛି ଆଉ ତା ବାବା ବି ପଳେଇ ଆସିଛନ୍ତି। ତ ତାଙ୍କର ବାଣ ଫୁଟା ଏବେ ଜମା ବି ସରିବନି। କେତେ ରାତି ହେବ ତା ଠିକ୍ ନାହିଁ। ବାକି ନାଇଁ, ମୁଁ ଏବେ ଫୁଟେଇବିନି, ଚଢ଼ିଯିବୁ ବାବା ରଙ୍ଗୋଲି ଉପରେ।
ଦେଖିବୁ, ଦେଖ ଦେଖ ଦେଖ।
ହଉ, ଓହୋ। ତ ବାକି ଆଙ୍କର ବାଣ ଫୁଟା ତ ସରିବନି, କିନ୍ତୁ ଆମ ଭିଡ଼ିଓଟା ସାରିବାକୁ ପଡ଼ିବ। ତ ଭିଡ଼ିଓଟାକୁ ଆଜି ଏଇଠି ରଖୁଛି। ଆପଣମାନେ ବି ଦୀପାବଳିରେ ବାଣ ଫୁଟାନ୍ତୁ, କିନ୍ତୁ ସେଫଲି ଫୁଟାନ୍ତୁ, କିଛି ଯେମିତି ଅଘଟଣ ନ ଘଟୁ। ଛୁଆ ପିଲାଙ୍କର ଧ୍ୟାନ ନିଅନ୍ତୁ, ଯତ୍ନ ନିଅନ୍ତୁ, ସାବଧାନର ସହକାରେ ତାଙ୍କ ପାଖରେ ରହିକି ବାଣ ଫୁଟାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଆଜି ଏଣ୍ଡ କରିଦେବା। ତ ସମସ୍ତଙ୍କୁ ସେଫ୍ ଦିୱାଲି, ହ୍ୟାପି ଦିୱାଲି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।